ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ୫ଟି ମାମଲାରେ ହାଇକୋର୍ଟରୁ ମିଳିଲା ଜାମିନ। ଗଜପତି ଜିଲ୍ଲାର ଅଡ଼ବା ଓ ମୋହନା ଥାନାରେ ଥିବା ୫ଟି ଭିନ୍ନ ଭିନ୍ନ ମାମଲାରେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ମାନ୍ୟବର ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। 2009ରେ ଅଡ଼ବା ଥାନା ଝିଲିକିଠାରେ ଲ୍ୟାଣ୍ଡ ମାଇନିଂ ବିସ୍ଫୋରଣ, 2014 ଫେବୃଆରୀ 28ରେ ମୋହନା ଥାନା ମୁଖ୍ୟ ଜଙ୍ଗଲରେ ପୋଲିସ ଉପରକୁ ଗୁଳିମାଡ଼, ଭାଲିଆଗୁଡ଼ା ଏନକାଉଣ୍ଟର ପରେ ଗ୍ରାମବାସୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣ, ଅଡ଼ବା ଥାନା ରାଇପଙ୍କାଠାରେ ବସ୍ ଓ ମୋବାଇଲ ଟାୱାର ପୋଡ଼ି ନେଇ ତାଙ୍କ ନାମରେ ୫ଟି ମାମଲା ରହିଥିଲା। ପୂର୍ବରୁ ତାଙ୍କ ନାମରେ 48ଟି ମାମଲା ଦାଏର ହୋଇଥିଲା। ଏଥିରୁ 42ଟି ମାମଲାରେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ବଳକା ୬ଟି ମାମଲା ମଧ୍ୟରୁ ୫ଟିରେ ତାଙ୍କୁ ମାନ୍ୟବର ହାଇକୋର୍ଟ ଜାମିନ ପ୍ରଦାନ କରିଥିବାରୁ ତାଙ୍କ ଓକିଲ ସ୍ୱରୂପ କୁମାର ପାଲ ସୂଚନା ଦେଇଛନ୍ତି।
ମୁଁ ସ୍ୱରୂପ କୁମାର ପାଳ, ଆଇନଜୀବୀ, ପାରଳାଖେମୁଣ୍ଡି। ଅଦ୍ୟାବଧି ସବ୍ୟସାଚୀ ପଣ୍ଡାଙ୍କର ଗଜପତି ଜିଲ୍ଲାରେ 48ଟି କେସ୍ ନମୁଦ ହେଇଥିଲା ତାଙ୍କ ବିରୁଦ୍ଧରେ। ସେ ଜୁଲାଇ 2014ରୁ ଆରେଷ୍ଟ ହେବା ପରେ ବିଭିନ୍ନ ସମୟରେ ଏ 48ଟି ମକଦ୍ଦମାରେ ତାଙ୍କୁ ରିମାଣ୍ଡରେ ନିଆଯାଇଥିଲା। ସେଥିମଧ୍ୟରୁ 42ଟି କେସ୍ରେ ଅଦ୍ୟାବଧି ସେ ନିର୍ଦ୍ଦୋଷରେ ଖଲାସ ହୋଇଯାଇଛନ୍ତି ଏବଂ ଅନ୍ୟ ୬ ଗୋଟି କେସ୍ ମଧ୍ୟରୁ ୫ ଗୋଟି କେସ୍ରେ ମାନ୍ୟବର ଅଦାଲତ, ଓଡ଼ିଶା ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସେଇ କେସ୍ ଗୁଡ଼ିକ ଅଲଗା। 2009ରେ ଝିଲିକିରେ ଲ୍ୟାଣ୍ଡ ମାଇନ୍ ବ୍ଲାଷ୍ଟ କରିଥିବା ଗୋଟେ କେସ୍, ମୁଖୀ ଜଙ୍ଗଲରେ 2014ରେ ପୁଲିସ ସହିତ ଏନକାଉଣ୍ଟର ହେଇଥିବା ଗୋଟେ କେସ୍, ବାଲିଆଗୁଡ଼ା ଏନକାଉଣ୍ଟର ପରେ ଅସ୍ତ୍ରଶସ୍ତ୍ର ତାଙ୍କୁ ଦିଆଯାଉଛି ବୋଲିକି ଗୋଟେ କେସ୍, ଆଉ ଦୁଇଟି କେସ୍ ରାଇପଙ୍କାରେ ବସ୍ ପୋଡ଼ି ହୋଇଥିଲା। ସମୁଦାୟ ୫ଟି କେସ୍ରେ ଓଡ଼ିଶା ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଗତ ବର୍ଷ ଯେମିତିକା ସୁପ୍ରିମକୋର୍ଟ 124A କୁ କେପ୍ଟ ଇନ୍ ଆବେନ୍ସ କରି ରଖିଥିଲେ, ରଖିବା ପରେ 18/5/2022ରୁ ତାଙ୍କର କେସ୍ ସବୁ, ଏଇ ୫ ଗୋଟି କେସ୍।
ରାଉ ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।